ବଳଭଦ୍ରଙ୍କ ତାଳଧ୍ୱଜ, ପରେ ପରେ ଭଉଣୀଙ୍କର ଦର୍ପଦଳନ ଏବଂ ପରେ ପରେ ନନ୍ଦିଘୋଷ। ରଥ ଆରମ୍ଭ ହୋଇସାରିଛି, ରଥ ଟଣା। ପୁରୀ ବଡ଼ଦାଣ୍ଡରେ ବେଶ ଜନଗହଳି ଯେଉଁ ଦେଖିବାକୁ ମିଳୁଥିଲା, ସେମିତି ଯଦିଓ ନାହିଁ, ସେବାୟତମାନେ ଟାଣିବା ଆରମ୍ଭ କରିସାରିଲେଣି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ପୁରୀ ବାସିନ୍ଦା ପ୍ରତିବର୍ଷ ବଡ଼ଦାଣ୍ଡକୁ ଯାଆନ୍ତି, ପ୍ରଭୁଙ୍କ ରଥ ଦଉଡ଼ିଟିଏ ଛୁଇଁ ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଆପଣ ଦେଖୁଛନ୍ତି, ଟିଭି ମାଧ୍ୟମରେ ସେମାନେ ଉପଭୋଗ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ରଥାରୂଢ଼ ଭଗବାନଙ୍କୁ ରଥ ଟଣା ଦୃଶ୍ୟ ଦେଖୁଛନ୍ତି। ପ୍ରଥମେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀର ବାସିନ୍ଦା ହିଁ ଆପଣଙ୍କୁ ଦୃଶ୍ୟ, ପୁରା ପରିବାର ଏକାଠି ହୋଇଛନ୍ତି। ପରିବାର ଏକାଠି ହୋଇ ଯେଉଁ ପରିବାର ଯାଆନ୍ତି, ସେଇଠି ପହଣ୍ଡି ଦେଖନ୍ତି, ସେଇଠି ରଥ ଟଣା ଦେଖନ୍ତି, ସେଇଠି ଦର୍ଶନ କରନ୍ତି ପ୍ରଭୁଙ୍କୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ନୂଆ କଟକଣା, ନୂଆ ଆଇନକୁ ସମ୍ମାନ ଜଣାଇଛନ୍ତି। ପରିବାର ଘରେ ବସି ସମସ୍ତେ ଏକତ୍ରିତ ହୋଇ ସେମାନେ ରଥଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏଇଠୁ ହିଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ତେବେ ନିହାତି ସେମାନଙ୍କ ପାଇଁ ଏକ ନିଆରା ଅନୁଭୂତି ସତ, ମନରେ ଦୁଃଖ ରହିଛି, ସିଧା ବଡ଼ଦାଣ୍ଡକୁ ଯାଇପାରୁନାହାନ୍ତି। ଯଦିଓ ଏଇଠାରୁ ପାହୁଣ୍ଡିଏ ବାଟ ମାତ୍ର ବଡ଼ଦାଣ୍ଡ, ପାହୁଣ୍ଡିଏ ବାଟ ଶ୍ରୀମନ୍ଦିର, କିନ୍ତୁ ଏବେ ସେମାନେ ପହଞ୍ଚି ପାରୁନାହାନ୍ତି ସେଠି। ତେଣୁ ତାଙ୍କ ପ୍ରତିକ୍ରିୟା ନେବା, ପୁରା ପରିବାର ଏକାଠି ହେଇକି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ପ୍ରଥମେ ଆପଣ ନିଜେ ପୁରୀ ବାସିନ୍ଦା ହୋଇ କିନ୍ତୁ ଦର୍ଶନ ଏ ବର୍ଷ କରିପାରିଲେନି, କେତେ ମାନେ ଆପଣ କେମିତି ଅନୁଭବ କରୁଛନ୍ତି? କଷ୍ଟ ତ ନିହାତି ଲାଗୁଥିବ ଆପଣଙ୍କୁ।
ଜୟ ଜଗନ୍ନାଥ। ଏ ଜୀବଦଶା ଭିତରେ ଏପରି ଦର୍ଶନ କେବେ ରଥଯାତ୍ରା ଆମେ କରିପାରିବୁନି, ଏହା କେବେ ଆମେ ଭାବିନଥିଲୁ। ଏହା ପ୍ରଭୁଙ୍କର ନିର୍ଦ୍ଦେଶ ନିଶ୍ଚିତ ଆମେ କହିବୁ। ଇଏ କେବଳ ଅନିଶ୍ଚିତକୁ ନିଶ୍ଚିତରେ ପରିଣତ କରିପାରିଛନ୍ତି ପ୍ରଭୁ ଜଗନ୍ନାଥ, ଯାହାକି ଆମେ ଭାବିନଥିଲୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଏହା ରଥଯାତ୍ରା ହେବ। ଆମେ ମନରୁ ମାନେ ଚିନ୍ତା ଭିତରେ ନଥିଲୁ ବି ରଥଯାତ୍ରା ଏ ବର୍ଷ ହେବ ବୋଲି। କିନ୍ତୁ ସେ ନିଜେ ନିୟନ୍ତା ଯେ ପ୍ରଭୁ ଜଗନ୍ନାଥ ତାଙ୍କ ନିଜର ଭାବନା କଲେ ଯେ ନାଇଁ, ମୁଁ ଭକ୍ତକୁ ଦର୍ଶନ ଦେବାକୁ ବାହାରକୁ ଆସିବି। ତେଣୁକରି ସେ ବିଚାରପତିଙ୍କ କଣ୍ଠରେ ବସିଲେ ଏବଂ ରଥଯାତ୍ରା କରିବାର ଯେଉଁ ସ୍ୱପ୍ନ ଭାଙ୍ଗି ଯାଇଥିଲା, ଆମେ ସେ ରଥଯାତ୍ରା ହେବାର ସୁଯୋଗ ପାଇଛୁ। ପ୍ରଭୁ ଆମେ ପଛକେ ବାହାରକୁ ନ ଯାଉ, କିନ୍ତୁ ଯାତ୍ରା ହେଉ। ପ୍ରଶାସନକୁ ଆମେ ଏଠି ସମ୍ମାନ ଦେଇଛୁ, ପ୍ରଶାସନକୁ ଯାତ୍ରା କରିବାରେ ସଫଳ ଭାବରେ କେମିତି ରୂପାୟନ କରିବେ ସେଥିପାଇଁ ଆମେ ପୁରୀବାସୀ ହେଇ ମଧ୍ୟ ଆମେ ଯେମିତି ସ୍ନାନ ପୂର୍ଣ୍ଣିମାରେ ବାହାରକୁ ଯାଇନଥିଲୁ, ଆଜି ମଧ୍ୟ ରଥଯାତ୍ରାରେ ବାହାରକୁ ନ ଯାଇ ସପରିବାର ଘରେ ବସି ଟିଭି ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଓଟିଭି ମାଧ୍ୟମରେ ଆମେ ଏଠି ଘରେ ବସିକିରି ପ୍ରଭୁଙ୍କୁ ଦର୍ଶନ କରୁଛୁ। ବୋଧହୁଏ ବିଗତ ଜୀବନ ଦଶା ଭିତରେ ଆମେ କେମିତି ଏ ସୁଯୋଗ ପାଇନଥିଲୁ, ମାନେ ଏପରି ଦର୍ଶନରୁ ବ୍ୟାଘାତ ହେବ ଆମେ କେବେ ଭାବିନଥିଲୁ, ନହେଲେ ଆମେ ଆଜି ବଡ଼ଦାଣ୍ଡରେ ଥାନ୍ତୁ।
କରିବେନି, ବାଇଟ୍ ଦିଅନ୍ତୁ, ମୁଁ ଆଜ୍ଞା। ଆଜ୍ଞା, କେମିତି ବର୍ତ୍ତମାନ ଟିଭିରେ ଦର୍ଶନ ହିଁ କରୁଛନ୍ତି ନା ଆଉ କିଛି ବିକଳ୍ପ?
କେବଳ ଟିଭିରେ ହିଁ ଦର୍ଶନ କରୁଛୁ, ବାହାରକୁ ଯିବାର କୌଣସି ଆମେ ମନସ୍ଥ କରୁନୁ।
ଆଜ୍ଞା।
କାରଣ ଆମେ ସରକାରଙ୍କୁ ଏଠି ସହଯୋଗର ହାତ ବଢ଼େଇଛୁ ଯେ ଆମେ ଯଦି ପୁରୀବାସୀ ବାହାରକୁ ନ ଯିବା ତାହେଲେ ନିଶ୍ଚିତ ଗୋଟେ ଭଲ ବାର୍ତ୍ତା ଯିବ ଯେ ପୁରୀ ଲୋକ ମଧ୍ୟ ଘରେ ବସିକିରି।
ଆଜ୍ଞା। ଆଚ୍ଛା। ଏଇଟା ଆଜ୍ଞା।
ଏଇଟା ନିଶ୍ଚିତ କଷ୍ଟ ହେଉଛି, ବହୁତ କଷ୍ଟ ଲାଗୁଛି। ଆମେ ପୁରୀ ହେଇ ଆମର ପୁରୀ ବାହାରକୁ ଯିବୁନି, ଦର୍ଶନ କରିବୁନି, ମନରେ ବହୁତ କଷ୍ଟ ଆସୁଛି, ଦୁଃଖ ଆସୁଛି।
ଆଜ୍ଞା।
କିନ୍ତୁ ଏ ପରିସ୍ଥିତି ଯେଉଁ କୋଭିଡ଼-19 ଆସି ମହାମାରୀ ପହଞ୍ଚିଛି, ଆମକୁ ପରିବେଶ ବାଧ୍ୟ କରିଛି ଯେ ଘରେ ବସିକି ଏମିତି ଯେଉଁ ଯାତ୍ରା ହେଉନଥିଲା ସେ ବେଶୀ ଦୁଃଖ ଦେଉଥିଲା, ତାଠୁ କମ୍ ଦୁଃଖ ଲାଗୁଛି ଯାତ୍ରା ହଉ, ଆମେ ଘରେ ବସିକିରି କେମିତି ପ୍ରଭୁଙ୍କର ଦର୍ଶନ କରିବୁ।
ଆଜ୍ଞା।
ଇଏ ଅନିଶ୍ଚିତକୁ ନିଶ୍ଚିତରେ ପରିଣତ କରିଛନ୍ତି ଭାବର ଠାକୁର ସେ।
ପରିଣତ ସେ ବିଶ୍ୱ ନିୟନ୍ତା, ସେ ବିଶ୍ୱ ନିୟନ୍ତାଙ୍କର ଆଦେଶ। ପ୍ରଶାସନିକ କଟକଣା ଆପଣଙ୍କୁ ବାନ୍ଧି ରଖିଛି ନା ନିଜେ ଆଜ୍ଞା ସମର୍ପିତ ଭଗବାନଙ୍କ ପାଇଁ?
ଶୁଣନ୍ତୁ, ଆମ ମନରେ ପ୍ରଶାସନର ତ କଟକଣା ନିଶ୍ଚିତ ରହିଛି, ତା ସତ୍ତ୍ୱେ ଆମର ଭାବନା ରହୁଛି ଯେ ଆମେ ସରକାରଙ୍କୁ ଏଠି ସହଯୋଗର ହାତ ବଢ଼େଇବା, ପ୍ରଭୁଙ୍କର ଯାତ୍ରା ହଉ, ଆମେ ଦେଖିବାଟା ଯେତିକି ନା ପ୍ରଭୁଙ୍କର ଯାତ୍ରା ହଉ, ସାରା ବିଶ୍ୱବାସୀ, ଖାଲି 4.5 କୋଟି ଓଡ଼ିଶା ଆଜି ଦେଖୁନାହାନ୍ତି, 130 କୋଟି ଭାରତବର୍ଷର ପୃଥିବୀର ସମସ୍ତେ ଆଜି ଜାଣୁଛନ୍ତି ଯେ ପ୍ରଭୁ ଜଗନ୍ନାଥ ନିଜେ ହିଁ ଚାହିଁଲେ ନିଜେ କିଛି କରିପାରିବେ, ତାଙ୍କର ଇଚ୍ଛା ବଳରେ ହିଁ ଯାତ୍ରା ଆଜି ହେଇଛି।
ଆଜ୍ଞା। ହଁ।
ମୁଁ 60 ବର୍ଷ ହେଲା ବାହା ହେଲିଣି, କେବେ ଏମିତି ଜାଣିନି।
ଆଜ୍ଞା। ହଁ, ଏଇଠୁ ଅନୁଭବ କରୁଛନ୍ତି, ଏଇଠୁ ଦର୍ଶନ କରୁଛନ୍ତି?
ହଁ, ମୁଁ ଏଇଠି ଦର୍ଶନ କରୁଛି ଏଇଠି ବସିକିରି।
ଆଜ୍ଞା।
ଆଉ ବହୁତ ଭଲ ଲାଗୁଛି। ମୁଁ ତ ଯାଇପାରେନି, ଆଉ ଦେହ ଖରାପ ସକାଶେ ଏଇଠି ବସିକି ଦେଖୁଛି, ବହୁତ ଭଲ ଲାଗୁଛି।
ହଁ। ହଁ। ଆଜ୍ଞା।
ଆଉ କରୋନା ସକାଶେ ତ ଏମିତି ଦୁନିଆଟା ଏମିତି ହେଇଛି, କ'ଣ କରିବା।
ଆଜ୍ଞା। ଆପଣ ପୂର୍ବରୁ ପହଣ୍ଡି ଦେଖିବାକୁ ଯାଆନ୍ତି, କିନ୍ତୁ ପହଣ୍ଡି ଏଥର ଦେଖିବାକୁ ଯାଇପାରିଲେନି, ଟିକେ ମନ ଦୁଃଖ ହେଉଛି?
ହଁ, ମୁଁ ପହଣ୍ଡି।
ବହୁତ ମନ ଦୁଃଖ ହେଉଛି। ପହଣ୍ଡି ଦେଖିବାକୁ ଯାଇଥିଲୁ, ଠାକୁରଙ୍କୁ ଛୁଇଁଥିଲୁ, ତାଙ୍କ ଯୋଉ ମାନେ ସେଜ ଥାଏ ତାଙ୍କୁ ଆମେ ଛୁଇଁଲୁ, ବହୁତ ଖୁସି ଲାଗୁଥିଲା।
ଆଜ୍ଞା।
ଏବେ ତ ଆଉ ଯାଇ ହେଉନି, ବହୁତ ଦୁଃଖ ଲାଗୁଛି। ଘରେ ବସି ଆରାମସେ ଦେଖୁଛୁ।
ଆଜ୍ଞା, ନିହାତି ଭାବରେ ପୁରୀବାସୀ କେତେ ଶୃଙ୍ଖଳିତ, ପୁରା ବିଶ୍ୱକୁ ବାର୍ତ୍ତା, ପୁରା ବିଶ୍ୱର ନଜର ରହିଛି, ଦେଶର ନଜର ରହିଛି, ଯେଉଁଠିକି କୁହାଯାଉଥିଲା କୋଭିଡ ଗାଇଡଲାଇନକୁ ମାନି କିଭଳି ହେବ ଶ୍ରୀମନ୍ଦିରର ସେଇ ବଡ଼ ଯାତ୍ରା, ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା କିଭଳି ହେବ, ସବୁଠି ଗୋଟେ ବଡ଼ ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ଏବେ ପୁରୀବାସୀ ଦେଇଛନ୍ତି, ପୁରା ଓଡ଼ିଶା ଦେଇଛି। ହୁଏତ ପ୍ରଶାସନିକ କଟକଣା ରହିଛି, ବ୍ୟାରିକେଡ୍ ହୋଇଛି ପ୍ରତିଟି ଗଳିକନ୍ଦିରେ। ପୁରୀର ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପୁରୀର ପ୍ରତିଟି ଗଳିକନ୍ଦିରେ ବ୍ୟାରିକେଡ୍ ହୋଇଛି ସତ, କିନ୍ତୁ ସେ ବ୍ୟାରିକେଡ୍ ଗୋଟେ ଭକ୍ତ ଗୋଟେ ଭଗବାନ ଭିତରେ ବାଧକ ସାଜି ପାରୁନାହିଁ। କିନ୍ତୁ ଏଠି ଜଣେ ଭକ୍ତ ପୁରୀର ଯିଏ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରେ, ସେ ଭକ୍ତ ସାମ୍ନାରେ ନିଜେ ସମର୍ପିତ ହୋଇସାରିଛି। ସେ ଭକ୍ତଟିଏ, ସେ ଭକ୍ତ ଏଠି ନିଜ ଆଡ଼ୁ ନିଜକୁ ନିୟନ୍ତ୍ରଣ ରଖିଛି। ପୁରୀବାସୀ ହିସାବରେ ଭଗବାନଙ୍କୁ ନ ଦର୍ଶନ କରି ଆପଣ ହାତ ଯୋଡ଼ି ଦର୍ଶନ କରୁଛୁ, ଆମେ ଦେଖୁଛୁ, ଆମେ ଟିଭିରେ ମଧ୍ୟ ସେ ଭକ୍ତି ଆସୁଛି ତ?
ନିଶ୍ଚୟ ଆସୁଛି। ଆମେ ଗଲା ବର୍ଷ ଦେଖିଥିଲୁ ରଥ ପହଣ୍ଡି ଦେଖୁଥିଲୁ, କିନ୍ତୁ ଏଇ ବର୍ଷ ଦେଖିନୁ, ଦୁଃଖ ଲାଗୁଛି। ତଥାପି ଆମେ ଟିଭି ଦ୍ୱାରା ଆମେ ଦର୍ଶନ କରିପାରୁଛୁ।
ଆଜ୍ଞା, ତେଣୁ ଆଶା କରିବା ପୁଣି ଏଇ ଚଳିତ ବର୍ଷ ଏଇଭଳି ବିପତ୍ତି ପଳେଇବ, ଆର ବର୍ଷ ପୁଣି ଥରେ ଯିବେ ଦର୍ଶନ ପାଇଁ।
ନିଶ୍ଚିନ୍ତ ଆର ବର୍ଷ ଯେମିତି ହେଲେ ବି ଯିବୁ, ଏଇ ଦର୍ଶନଟା କରିବାକୁ।
ମାନେ ଟିକେ ଯେଉଁ ଭାବ ଦୁଃଖ ଥିଲା ଯେ ଆପଣ ଯାଉଥିଲେ ପହଣ୍ଡି ଦେଖୁଥିଲେ, ପୁରା ପରିବାର ଏକାଠି ହେଉଥିଲେ, ସେଠି ଯେଉଁ କଥା କହୁଥିଲେ, ବଡ଼ ଦାଣ୍ଡରେ ଦେଖୁଥିଲେ ରଥ ଟଣା, ସେଇଥିରୁ ଆପଣ ବଞ୍ଚିତ ହୋଇଛନ୍ତି, ଟିକେ ଦୁଃଖ ଅନୁଭବ ହେଉଛି?
ନିଶ୍ଚିନ୍ତ ଦୁଃଖ ଅନୁଭବ ହେଉଛି।
କିନ୍ତୁ ଗୋଟେ ମେସେଜ ମଧ୍ୟ ଯାଉଛି ବିଶ୍ୱକୁ ଯେ ପୁରୀବାସୀ କେତେ ଡିସିପ୍ଲିନ, ଏଇଟା ଗୋଟେ ବଡ଼ ମେସେଜ ଯାଉଛି କି ଆପଣଙ୍କ ମତାମତ କ'ଣ?
ହଁ, ପୁରୀବାସୀ ଘରେ ରହିକି ଟିଭି ମାଧ୍ୟମରେ ଦେଖୁଛନ୍ତି ରଥଯାତ୍ରାକୁ। ପୁରୀ ଲୋକ ଘରେ ରହୁଛନ୍ତି ଆଉ ସୁଖ ସେଫ୍ରେ ଅଛନ୍ତି।
କିନ୍ତୁ ଭଗବାନଙ୍କୁ ଯେଉଁ କହୁଥିଲେ ଯେ ବାଧା ହେବ, ଆପଣ ଭକ୍ତ ବିନା ରଥଯାତ୍ରା ହେବ, ଆପଣ ଭାବୁଛନ୍ତି ପ୍ରକୃତରେ ଭକ୍ତ ବିନା ହେଉଛି ନା ଏଇଠୁ ହିଁ ଭଗବାନଙ୍କ ସହିତ ଆପଣ ଯୋଡ଼ି ହେଇପାରୁଛନ୍ତି?
ନିଶ୍ଚିନ୍ତ ଆମେ ଏଇଠୁ ଯୋଡ଼ି ହେଇପାରୁଛୁ, କିନ୍ତୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନଟା ଫିଜିକାଲ ଦେଖିବାଟା ଭଲ ଲାଗୁଛି।
ଭଲ ଲାଗେ ଫିଜିକାଲ ଦେଖିବାଟା ଭଲ ଲାଗୁଥିଲା। ଯିଏ ବଡ଼ଦାଣ୍ଡ ଯାଉଥିଲେ, ନିଜ ସାଙ୍ଗସାଥି ଏକାଠି ହୋଇ ବଡ଼ଦାଣ୍ଡରେ ରଥ ଟଣା ଦେଖୁଥିଲେ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଥିଲେ, ସେ ଦର୍ଶନରୁ ହୁଏତ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆଜି ସେ ଟିଭି ମାଧ୍ୟମରେ, ଗଣମାଧ୍ୟମ ଜରିଆରେ, ସିଧା ପ୍ରସାରଣ ଜରିଆରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ବଡ଼ ଭାଇ ସୁଭଦ୍ରା, ବଳଭଦ୍ର ଏବଂ ସୁଭଦ୍ରା ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଟିଭି ମାଧ୍ୟମରେ ମଧ୍ୟ ଭକ୍ତିର କୌଣସି ପରିମାପ ନଥାଏ, ଭକ୍ତିର କୌଣସି ପରିମାପ ନଥାଏ। ଭକ୍ତି ଟିଭିରେ ହଉ କିମ୍ବା ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଦର୍ଶନ ହଉ, ପ୍ରତ୍ୟକ୍ଷ ଦର୍ଶନ ହଉ ଅବା ପରୋକ୍ଷ ଦର୍ଶନ ହଉ, ଭକ୍ତିର କୌଣସି ପରିମାପ ନଥାଏ। ଏଠି ମଧ୍ୟ ଗଣମାଧ୍ୟମ ଜରିଆରେ ଟିଭି ଦେଖୁଛନ୍ତି। ଦେଖିବା ଭିତରେ ଯେତେବେଳେ ରଥାରୂଢ଼ ରଥ ଟଣା ହେଉଛି, ସେତେବେଳେ ହାତ ମନକୁ ମନ ଗୋଟେ ଭକ୍ତର, ପୁରୀବାସୀ ହିସାବରେ ଭକ୍ତର ହାତରେ ଯୋଡ଼ି ହୋଇ ଉଠୁଛି, ଭକ୍ତର କୋହ ବାହାରି ଆସୁଛି ବାହାରକୁ। ଏ ହେଉଛି ଭକ୍ତି, ଏ ହେଉଛି ଭାବ ବେଗର କଥା। ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଥାଏ, ଏ ହେଉଛି ସେ ସମ୍ପର୍କ। ଯଦିଓ ପ୍ରଶାସନିକ କଟକଣା ହଉ, କୋଭିଡ-19 ଗାଇଡଲାଇନ୍ ହଉ, କିନ୍ତୁ ଏସବୁ କୌଣସିଥିରେ ଭକ୍ତ ଭଗବାନଙ୍କୁ କେବେ ଅଲଗା କରିପାରେ ନାହିଁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।